ଧାନ ପାଇଁ ଲ୍ୟାମ୍ପରେ ପ୍ରବଳ ଭିଡ଼। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। ବର୍ଷା ଋତୁ ଆଗମନକୁ ଦେଖି ରାଜ୍ୟ ସରକାର ଚାଷୀଙ୍କୁ ସରକାରୀ ଦରରେ ଧାନ ବିହନ ଯୋଗାଇ ଦେବାକୁ ଲକ୍ଷ୍ୟ ରଖି ପ୍ରତି ବ୍ଲକ ସ୍ତରରେ ଧାନ ବିହନ ବିକ୍ରି ବ୍ୟବସ୍ଥା କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପାଇଁ ଢେଙ୍କିକୋଟ ଲ୍ୟାମ୍ପରେ ବିଭିନ୍ନ କିସମର ଧାନ ବିକ୍ରି ବ୍ୟବସ୍ଥା ହୋଇଛି। ଏଥିପାଇଁ ଚାଷୀଙ୍କ ସମାଗମ ମଧ୍ୟ ହୋଇଛି। କରୋନା ଲକଡାଉନ ଓ ସାମାଜିକ ଦୂରତା ଏଠାରେ କାମ କରୁନି। ଶହ ଶହ ଚାଷୀ ଆଜି ସକାଳୁ ଉଭୟ ପୁରୁଷ ଓ ମହିଳା ସକାଳ 6ଟାରୁ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ଏତେ ପ୍ରବଳ ଭିଡ଼ ହୋଇଛି ଯେ ସାମାଜିକ ଦୂରତା କଥା ଚାଷୀମାନେ ଭୁଲି ଯାଇଛନ୍ତି। ତେବେ ଢେଙ୍କିକୋଟ ଲ୍ୟାମ୍ପର ପରିଚାଳନା ନିର୍ଦ୍ଦେଶକ ଅକ୍ଷୟ ମହାନ୍ତଙ୍କୁ ପଚାରିବାରୁ ମାତ୍ର 100 କ୍ୱିଣ୍ଟାଲ ଧାନ ବିହନ ଆସିଥିବାରୁ ସମସ୍ତ ଚାଷୀ ଧାନ ବିହନ ପାଇବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ଘଟଗାଁ ବ୍ଲକର ଢେଙ୍କିକୋଟ ଲ୍ୟାମ୍ପ ଅଧୀନରେ ଘଟଗାଁ, ଢେଙ୍କିକୋଟ, ପିପିଡ଼ିଆ, ପଣ୍ଡାପଡ଼ା ପ୍ରମୁଖ ସ୍ଥାନରେ ଶାଖା କାର୍ଯ୍ୟାଳୟ ଥିବାରୁ ସେଠାରେ ମଧ୍ୟ ଧାନ ବିହନ ବିକ୍ରି ବ୍ୟବସ୍ଥା କଲେ ଚାଷୀମାନେ ସୁବିଧା ଧାନ ବିହନ ପାଇପାରନ୍ତେ ବୋଲି ଦାବି ହେଉଛି। Bureau report, KD news Odia.
ବାଇଟଟା।
କେତେ କୁଇଣ୍ଟାଲ ଆସିଛି ଆଜ୍ଞା?
100 କୁଇଣ୍ଟାଲ ଆସିଛି।
ସବୁ ଲୋକକୁ ପାଇବେ ନା ଚାଉଳ ଧାନ?
ନା, ସମସ୍ତେ ପାଇବେନି।